ଚୌଧୁରୀ, ପ୍ରଥମେ ଖବର ଆସିଲା କିଛି ରାଜ୍ୟ ଗଣମାଧ୍ୟମରେ ଯେ ମେରିକମ୍ ନିଜେ ଅବସର ନେଇଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଖବର ଆସୁଛି ଯେ ନିଜେ ସ୍ପଷ୍ଟ କରୁଛନ୍ତି ମେରିକମ୍ ଯେ ସେ ଅବସର ନେଇନାହାନ୍ତି, ଏବେ ବି ତାଙ୍କ ଫିଟନେସ୍ ଉପରେ ସେ ଗୁରୁତ୍ୱ ଦେଉଛନ୍ତି। ପ୍ରକୃତରେ ଏଇଭଳି ଖବର ପଛରେ କାହାର ଚାଲ ଥାଇପାରେ, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଏବେ କଣ ମେରିକମ୍ ଏବେ ବି ଗୋଟେ ବହୁତ ଡମିନେଣ୍ଟ ଫିଗର ଇଣ୍ଡିଆନ ପଲିଟିକ୍ସରେ, ଇଣ୍ଡିଆନ ସ୍ପୋର୍ଟସରେ। କିନ୍ତୁ ଯେତେବେଳେ ମଣିପୁର ଭାୟୋଲେନ୍ସ ହେଲା, ସେ ବାରମ୍ବାର ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କଲେ ଯେ ସେ ସେଇଠି ଗଭର୍ଣ୍ଣମେଣ୍ଟ ଇଣ୍ଟରଭିନ୍ କରୁ। କାଫି ସାରା ପ୍ରମିନେଣ୍ଟ ମଣିପୁରୀ ସ୍ପୋର୍ଟସମ୍ୟାନ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଥିଲେ ଯେ ସେମାନେ ଆହୁରି ଟିକେ ପ୍ରୋଆକ୍ଟିଭ ରୋଲ ଖେଳନ୍ତୁ। ଯୋଉ ଯୋଗୁ ଆମେ ଦେଖିବା କି କାଫି ସାରା ସ୍ପୋର୍ଟସମ୍ୟାନ ବି ଚାହୁଁଛନ୍ତି ଯୋଉ ମେଇତେଇ ଆଉ କୁକି ସମ୍ପ୍ରଦାୟ ଭିତରେ ଝଗଡାଟା ଜଲ୍ଦି ସଲ୍ଭ ହଉ। ପ୍ଲସ୍ ମେରିକମ୍ ଇଣ୍ଡିଆନ ବକ୍ସିଂ ଫେଡେରେସନର ଗୋଟେ ଆଉଟସ୍ପୋକନ କ୍ରିଟିକ୍। ତାଙ୍କର ପଲିସିଜକୁ କାଫି କ୍ରିଟିସାଇଜ ଆଗରୁ ବି ସେ କରିଛନ୍ତି ଆଉ ସେଇଟା ତାଙ୍କ ବାୟୋପିକ ଯୋଉଟା ମେରିକମ୍ ତାହିଁରେ ବି ଦର୍ଶାଯାଇଛି। ତ କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ମେରିକମ୍ଙ୍କ ଏଇ ପଦକ୍ଷେପ ପଛରେ କୋଉଠି ନା କୋଉଠି ଗୋଟେ ପଲିଟିକାଲ ଆଙ୍ଗେଲ ବି ଅଛି। କାରଣ ଏଇଟା ହେଲା କି ମଣିପୁରରେ ନିଶ୍ଚୟ ଭାୟୋଲେନ୍ସ ଚାଲୁଛି ଆଉ ସ୍ପୋର୍ଟସମ୍ୟାନଙ୍କର ଫ୍ୟାମିଲି ଯାକ ବି ଏଫେକ୍ଟେଡ ହଉଛନ୍ତି। ଆଉ ତାକୁ ସ୍ପୋର୍ଟସମ୍ୟାନ ମାନଙ୍କର ଏଇ ଭଏସକୁ ଦବାଇବା ପାଇଁ ସେମାନେ କହୁଛନ୍ତି ଯେ ତାଙ୍କ ଉପରେ ଟିକେ ପ୍ରେସର ବି ଅଛି। କିନ୍ତୁ ମତେ ଲାଗୁନି ଯେ ମେରିକମଙ୍କ ଫ୍ୟାମିଲି ଉପରେ ଏଇ ପ୍ରେସର ଥିବ। କିନ୍ତୁ ନିଶ୍ଚୟ ଇଣ୍ଡିଆନ ବକ୍ସିଂ ଫେଡେରେସନ ରୁ କିଛି ଗୋଟେ ଲାପରବାହୀ ହଉଛି। କାରଣ ଆମେ ଆଗରୁ ବି ଦେଖିଛୁ ଯେ ଇଣ୍ଡିଆନ ବକ୍ସିଂ ଫେଡେରେସନ ଆଉ ତାଙ୍କ ଅଫିସିଆଲ ବିରୁଦ୍ଧରେ କରପସନ ଚାର୍ଜେସ ଲାଗିଛି ଆଉ ନେପୋଟିଜମର ଚାର୍ଜେସ ଲାଗିଛି। ତ କୋଉଠି ନା କୋଉଠି ଆମେ ଏଇ ଆଙ୍ଗେଲଟାକୁ ରୁଲ ଆଉଟ କରିପାରିବାନି।
ତେବେ ଯାହା ଆପଣ କହୁଛନ୍ତି ଯେ ୟା ଭିତରୁ ରାଜନୀତିର ଗନ୍ଧ ସାମ୍ନାକୁ ଆସୁଛି, କିନ୍ତୁ ଏସବୁ ଭିତରେ ଅନେକ ସମୟରେ କାହିଁକି ଯେଉଁ ଆମର ଅଲିମ୍ପିକ୍ସରେ ଯେଉଁମାନେ ଭାଗ ନିଅନ୍ତି, ଯେଉଁମାନେ ଦେଶକୁ ଗୌରବାନ୍ୱିତ କରନ୍ତି, ତାଙ୍କୁ କାହିଁକି ରାଜନୀତି ଭିତରକୁ ଟଣାଯାଏ?
ଦେଖନ୍ତୁ, ଏଇଟା ତ ଗୋଟେ ବହୁତ ଦୁଃଖ କଥା କି ସ୍ପୋର୍ଟସମ୍ୟାନ ମାନଙ୍କୁ ରାଜନୀତି ଭିତରେ ଟଣା ଯାଉଛି। ଆଉ ଆମର ଦେଖନ୍ତୁ, ଯେମିତି ରେସଲିଂ ଫେଡେରେସନ ଅଫ ଇଣ୍ଡିଆର ଏବେ ଯୋଉ ଅବସ୍ଥା, ଯୋଉ ତାଙ୍କର ଆଉଟ ଗୋଇଂ ପ୍ରେସିଡେଣ୍ଟ ଥିଲେ ବ୍ରିଜ ଭୂଷଣ, ତାଙ୍କ ଅଗେନ୍ଷ୍ଟ ସେକ୍ସୁଆଲ ଆଲିଗେସନ ଚାର୍ଜେସ ଲାଗିଥିଲା। ଆପଣ ଦେଖିବେ ଯେ ଯୋଉ ବି କଣ୍ଟ୍ରିରେ ସକ୍ସେସଫୁଲ ସ୍ପୋର୍ଟସ ଫେଡେରେସନ ଥାନ୍ତି, ସେମାନଙ୍କୁ ସ୍ପୋର୍ଟସ ପିପଲ ହିଁ ଚଲାନ୍ତି, ପଲିଟିସିଆନ ଚଲାନ୍ତିନି। ପଲିଟିସିଆନଙ୍କ କାମ ହେଲା ଦେଶ ଚଲେଇବାର, ସ୍ପୋର୍ଟସକୁ ଚଲେଇବାର ନୁହଁ। ସେଥିପାଇଁ କୋଉଠି ନା କୋଉଠି ଆମକୁ ଦେଖିବାକୁ ପଡିବ କି ଆମକୁ ସ୍ପୋର୍ଟସ ଆଉ ପଲିଟିକ୍ସକୁ ପୁରା ଅଲଗା କରିବାକୁ ପଡିବ। ସେଥିପାଇଁ ଆପଣ ଇଭେନ ବିସିସିଆଇ ରେ ଦେଖନ୍ତୁ, ବିସିସିଆଇ ରେ ବି ପଲିଟିସିଆନ ଚଲେଇଲୁ କାଫି ବେଶୀ ଚାର୍ଜେସ ଏବେ ଆସୁଛି ନେପୋଟିଜମର। ଏଇଟା ଆଗରୁ ବି ବହୁତ ବେଶୀ ଥିଲା। ତ କୋଉଠି ନା କୋଉଠି ସ୍ପୋର୍ଟସ ଫେଡେରେସନକୁ ଯଦି ଆପଣଙ୍କୁ ପ୍ରଫେସନାଲି ରନ୍ କରିବାର ଅଛି, ସ୍ପୋର୍ଟସମ୍ୟାନ ଚଲେଇଲେ ବେଟର। ଗୋଟେ ପରଫେକ୍ଟ ଏକ୍ସାମ୍ପଲ ଇଣ୍ଡିଆନ ହକି ଫେଡେରେସନର ଚିଫ ଏବେ ଦିଲୀପ ତିର୍କି। ଜିନିଷ କାଫି ଏବେ ଷ୍ଟ୍ରିମଲାଇନ କରାଯାଇଛି। ସେଇ ହିସାବରେ ବାକି ବି କେତେଟା ସ୍ପୋର୍ଟସ ଫେଡେରେସନ ଯୋଉଠି ସ୍ପୋର୍ଟସମ୍ୟାନ ମାନେ ଚଲାଉଛନ୍ତି, ସେମାନେ ରଣନୀତି ହାବଭାବ ଜାଣିଛନ୍ତି। କିନ୍ତୁ ଯୋଉଠି ଏବେ ବି ପଲିଟିସିଆନ୍ସ ମାନେ ଚଲାଉଛନ୍ତି, ସେମାନେ ନିଜର ହିଁ ଫାଇଦା ଦେଖୁଛନ୍ତି ଆଉ ପଲିଟିକ୍ସ ପରେ ଗୋଟେ ପୋଷ୍ଟ ରିଟାୟାରମେଣ୍ଟ ସ୍କିମ୍ ହିସାବରେ ଏଟାକୁ ଟ୍ରିଟ୍ କରୁଛନ୍ତି। ତ ସେଥିପାଇଁ କାଫି ସ୍ପୋର୍ଟସମ୍ୟାନ ମାନଙ୍କୁ ପ୍ରୋଟେଷ୍ଟ କରିବାକୁ ପଡୁଛି, କାରଣ ଏଇ ପଲିଟିସିଆନ୍ସ ମାନଙ୍କ ପଲିସିଜ ଯୋଗୁଁ।
ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ।